This video is powered by Amazing Home Furniture.
ଅଙ୍ଗଦାନ ମହା ମହାପୁଣ୍ୟ, ହେଲେ ମଣିଷ ପାଖରେ ଦାନ କରିବାର ସତ୍ସାହସ ନଥାଏ। କେତେବେଳେ ଡର ଲାଗେ ତ କେତେବେଳେ ଅନ୍ୟ ଚିନ୍ତା ମନକୁ ଛୁଏଁ। ତେବେ ଝାରସୁଗୁଡ଼ାର ଜଣେ ବୀରପୁତ୍ର ମନର ସବୁ ପ୍ରଶ୍ନକୁ ଏଡ଼େଇ ଦେଇ ନିଜ ଶରୀର ଅଙ୍ଗକୁ ଦାନ କରିଦେଇ ସମସ୍ତଙ୍କ ମନରେ ଅଙ୍ଗଦାନର ପ୍ରେରଣା ଭରିଦେଇଛନ୍ତି। ସେ ହେଉଛନ୍ତି ବେହେରାମାଲର ବିଶିଷ୍ଟ କଳାକାର କ୍ଷୀରୋଦ ଚନ୍ଦ୍ର ନାୟକ। ସେ 2014 ମସିହାରୁ ମୃତ୍ୟୁ ପରେ ନିଜ ଅଙ୍ଗଦାନ କରିବାର ମନସ୍ଥ କରିଥିଲେ। ସେଥିପାଇଁ ତାଙ୍କୁ ଦଧିଚି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏବେ ତାଙ୍କର ମୃତ୍ୟୁ ହୋଇଯାଇଛି, ଆଉ ସେ ତାଙ୍କ ଶରୀରକୁ ଦାନ କରିଦେଇଛନ୍ତି ଅନ୍ୟମାନଙ୍କ ପାଇଁ। ସେ ମାନବ ଉପକାର ହିଁ ଶ୍ରେଷ୍ଠ ଧର୍ମ ବୋଲି ଦୃଷ୍ଟାନ୍ତ ଦେଇଛନ୍ତି। ତାଙ୍କର ଏହି ମହତ୍ କାର୍ଯ୍ୟ ସାରା ଯୁବ ସମାଜ ପାଇଁ ନିହାତି ଗୋଟେ ଉଦାହରଣ ସାଜିବ ସମାଜ ସେବାର।
ମୋ ନାଁ ହେଲା ଜ୍ଞାନରଞ୍ଜନ ନାୟକ ଆଉ ବାପା ନାଁ ହେଲା କ୍ଷୀରୋଦ ଚନ୍ଦ୍ର ନାୟକ। ବାପା 2014ରୁ ତାଙ୍କର ଅଙ୍ଗଦାନ କରିଦେଇଥିଲେ। ଘରେ ସମସ୍ତଙ୍କୁ କହିଥିଲେ, ମୋତେ ବି କହିଥିଲେ, କିନ୍ତୁ ପେପରଟା ନେଇ ଦେଇଥିଲେ। 10 ଦିନ ହେଲା ଆଗକୁ ମୋତେ ପେପରଟା ଦେଲେ। ମୋର କିଛି ବି ହେଇଗଲେ ମୋ ଶରୀର ନେଇକି ମେଡ଼ିକାଲ କଲେଜରେ ଦେଇଦେବେ, ମାନେ ନିଆଁ ଲଗାବା ଲାଗି ମନା କରିଥିଲେ। ଅଙ୍ଗଦାନ ମୁଇଁ କରିଛେ ଆଉ ଏଇଟା ବହୁତ ମୋର ଲାଗି ବହୁତ ଖୁସିର କଥା। ସେବା ବହୁତ ଲୋକ ମାନେ ମୋର ଲାଗି ଦୁଇ ଚାରି ଲୋକ ଜାନ ବଚିଯିବା ଏନ୍ତା କରିକି ମୋତେ ବୁଝେଇଥିଲେ। ତାକେ ମୁଁ ବି ଡିସାଇଡ଼୍ କରିଦେଇଛି କି ମୋ ବାପା ମୁଁ ବି ଅଙ୍ଗଦାନ ଦେବି କହିକି। କାହିଁକି ଏବେ ଯେଉଁ ମୋତେ ଏମିତି ଲାଗୁଛି ସେ ଯେ ବାପାଙ୍କର ଅଙ୍ଗଦାନ ଦେବାରୁ ବହୁତ ଲୋକ ମୋତେ ବହୁତ କିଛି କହିଲେ କି ବହୁତ ଭଲ କାମ ଇଏ ସେ। ସେଇଟା ଶୁଣିକି ମୋତେ ମୋ ହୃଦୟ ବହୁତ ଖୁସି। ମୋତେ ଆଉ କାନ୍ଦ ଲାଗୁନି। ଯେଉଁଟା କାନ୍ଦି ଆଖିରୁ ଲୁହ ବାହାରିବା କଥା ଲୁହ ବାହାରୁନି। ମୋତେ ବହୁତ ଖୁସି ଲାଗୁଛି। ମୁଁ ବି ଅଙ୍ଗଦାନ ଦେବି ନେକ୍ସଟ ଇୟର୍ରେ। ମୁଁ ବି ଗଭର୍ଣ୍ଣମେଣ୍ଟକୁ ମୁଁ ଅଙ୍ଗଦାନ ଦେବାକୁ ଚେଷ୍ଟା କରିବି। ଆଉ ଲୋକ
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.